ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଶୋଭା। ସାଇଜାତର ତୃତୀୟ ଦିବସକୁ ଆପଣଙ୍କୁ ସୁସ୍ୱାଗତମ। ଆଜି ମହାପ୍ରଭୁଙ୍କର ଲୀଳା ହେଉଛି ରାମ ବିବାହ। ଏଠି ରାମ ଲକ୍ଷ୍ମଣ ଭୂମିକା ପ୍ରାଧାନ୍ୟ ଥିବା କଥା, କିନ୍ତୁ ନାଇଁ ନାଇଁ ଆଜ୍ଞା, ଆଜିର ପ୍ରାଧାନ୍ୟ ହେଉଛି ପର୍ଶୁରାମ ଭୂମିକା ଆଜ୍ଞା। ତୁ ରାମ ନା ମୁଁ ରାମ, ପର୍ଶୁରାମ। ଆହା, ସେ ଡାକ, ସେ ଠାଣି, ସେ ନାଚ ସାଇଜାତକୁ ଦ୍ୱିଗୁଣିତ କରିଦେଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଅପୂର୍ବ ସେଇ ମହାପ୍ରଭୁଙ୍କର ନୀତିକାନ୍ତି, ଅପୂର୍ବ ତାଙ୍କର ଲୀଳା ଚାଲିଛି ଶ୍ରୀକ୍ଷେତ୍ରରେ। ଆଜି ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ସୀତା ବିବାହ ପ୍ରସଙ୍ଗକୁ। ଆଜି ହରଚଣ୍ଡୀ ସାହିରୁ ସିଧା ପ୍ରସାରଣ ଆପଣ ଦେଖିବେ। ବାଦି ସାହି ହେଉଛି କେଉଁ ସାହି ଆପଣମାନେ ଜାଣିଛନ୍ତି ତ? ତାହା ହେଉଛି ବାଲି ସାହି। ଏ ସ୍ୱତନ୍ତ୍ର ନୀତିକାନ୍ତି ଏଠାରେ ଅନୁଷ୍ଠିତ କରାଯାଇଥାଏ। ଆମେ ଟିକେ ଯିବା ସେ ପର୍ଶୁରାମଙ୍କର ପ୍ରସଙ୍ଗ ଯେତେବେଳେ ଆସିଥାଏ, ସେ ପ୍ରସଙ୍ଗ ଭିତରକୁ ନିଶ୍ଚିତ ଭାବରେ ଯିବା ଦରକାର। ଯେଉଁ ପ୍ରସଙ୍ଗଟିକୁ ଅତି ଉତ୍ତମ ଭାବରେ, ଅତି ମାଧୁର୍ଯ୍ୟ ଭାବରେ ରାମଚରିତ ମାନସ ତାହା ବ୍ୟକ୍ତ କରାଯାଇଛି ଆଜ୍ଞା। ଆରମ୍ଭ ହୋଇଛି ମହାପ୍ରଭୁଙ୍କର କଥାରୁ, କିଭଳି ଭାବରେ ତାଙ୍କର ଲୀଳା ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସେ ଲୀଳାଟି ଆରମ୍ଭ ହୋଇଛି ବିବାହ ପ୍ରସଙ୍ଗରୁ। ସକାଳେ ମଧ୍ୟ ସେ କଥା ମୁଁ ଆଜ୍ଞା କହୁଥିଲି, ସୀତା ବିବାହ ପୌରାଣିକ କଥାରୁ ହିଁ ଆରମ୍ଭ ହୋଇଛି। ସୀତାଙ୍କର ସ୍ୱୟଂବର ପ୍ରତିଜ୍ଞା ରଖାଯାଇ କ'ଣ କରାଯାଇଥିଲା ନା ଶିବ ଧନୁ, ଶିବଙ୍କର ଧନୁ ନାଁ କ'ଣ? ପିନାକ। ପିନାକ ଧନୁ। ଜାଣିବା କଥା ଅନେକ କଥା ରହିଛି। ଶିବଙ୍କର ଧନୁ ନା ପିନାକ ଧନୁ, ଯାହା ଜନକପୁରରେ ଜନକ ହେଉଛନ୍ତି, ତାଙ୍କର କଥା ଯେତେବେଳେ ଆସିଛି ଭାଗବତରେ ଦେଖନ୍ତୁ, ରାମଚରିତ ମାନସ ଦେଖନ୍ତୁ, ଯାହାଙ୍କ ଘରେ ଜଗତ ଜନନୀ ବିଷ୍ଣୁ ପାଟରାଣୀ ଲକ୍ଷ୍ମୀଙ୍କର ରୂପ ସୀତା ମାତା ଜନ୍ମଗ୍ରହଣ କରିଛନ୍ତି, ସେ ପିତା ମାତା କିପରି ଭାବରେ ହୋଇଥିବେ ଏଟା ଭାବିକି ଥରେ ଦେଖନ୍ତୁ। ଭକ୍ତଙ୍କର ଘରେ ଭଗବାନ ଆସି ପହଞ୍ଚନ୍ତି ଆଜ୍ଞା, ପ୍ରେମୀଙ୍କ ଘରେ ଆସିକି ପହଞ୍ଚନ୍ତି ମହାପ୍ରଭୁ। ସେଭଳି ଭାବର ସହିତ କଥା ରାମଚରିତ ମାନସରେ ଯେତେବେଳେ ରାମ କ'ଣ କରିଛନ୍ତି ନା ଶିବ ଧନୁରେ ଗୁଣ ଚଢ଼େଇ ଯେତେବେଳେ ଶିବ ଧନୁକୁ ଭଗ୍ନ କରିଛନ୍ତି, ଶିବଙ୍କର ଉପାସନା ସଦା ସର୍ବଦା କରିଥାନ୍ତି ପର୍ଶୁରାମ। ପର୍ଶୁରାମଙ୍କର ଦେହ କମ୍ପମାନ ହେଲା, ତାଙ୍କୁ ଆଭାସ ଆସିଲା, କାହିଁକିନା ପର୍ଶୁରାମ ହେଉଛନ୍ତି ଚିରଞ୍ଜୀବୀ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପଶ୍ଚ ପର୍ଶୁରାମଶ୍ଚ ସପ୍ତେତି ଚିରଞ୍ଜୀବିନଃ। ପର୍ଶୁରାମ ହେଉଛନ୍ତି ଚିରଞ୍ଜୀବୀ। ସଦା ସର୍ବଦା ସେ କ'ଣ କରନ୍ତି ନା ଚିରଞ୍ଜୀବୀ। ସେଥିପାଇଁ ତାଙ୍କର ଅନେକ କଥା ରହିଛି। ତାଙ୍କୁ କମ୍ପମାନ ହେଲା, ଯାହା ବର୍ଣ୍ଣନା କରାଯାଇଛି, ତାଙ୍କର ନେତ୍ର ରକ୍ତବର୍ଣ୍ଣ ହୋଇଗଲା, ଭୁଲ୍ଲତା ବକ୍ର ଦିଶିଲା। ସେ କ୍ରୋଧିତ ହୋଇ ରାଜାମାନଙ୍କୁ ଚାହିଁଲେ, ମନେ ହେଲା ଆସି ପହଞ୍ଚି ଯାଇଛନ୍ତି। ଏ କଥା ଯେତେବେଳେ ଜାଣିପାରିଲେ, ସେତେବେଳେ ଶିବଧନୁ ଭଗ୍ନ ହେଲା। କାହିଁକିନା ବିଷ୍ଣୁଙ୍କର ସିଏ ଅବତାର, 24 ଅବତାର ଭିତରେ ଆପଣ ଦେଖିବେ ପର୍ଶୁରାମ ହେଉଛନ୍ତି ଅବତାର। ଦଶମ ଅବତାର ଆପଣ ଦେଖିବେ ପର୍ଶୁରାମ କିଏ ଆପଣ ଜାଣିବା ଦରକାର। ଆଜି ସାହିଯାତର ମୁଖ୍ୟ ଆକର୍ଷଣର ଭୂମିକା ହେଉଛନ୍ତି ପର୍ଶୁରାମ। ପର୍ଶୁରାମ କିଏ ନା କୁହାଯାଇଛି କ୍ଷତ୍ରିୟ ରୁଧିର ମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ହରି କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପର୍ଶୁରାମ ହେଉଛନ୍ତି ମହାପ୍ରଭୁଙ୍କର ଅବତାର। କ'ଣ ହେଇଛି ନା ଜାଣିପାରିଲେ, ତାପରେ ଆସି ଜନକପୁରରେ ପହଞ୍ଚିଗଲେ। ଦେଖିଲେ ବେଳକୁ କ'ଣ ହେଇଛି କଥା ଯେତେବେଳେ ଆସିଥାଏ, ପୂର୍ବର କଥା ଆପଣ ଦେଖିବେ। ଶୁଣି ରାଣୀ ଓ ସୀତା ଉଭୟ ଏବେ ବିଧାତା କ'ଣ କରିବଟି ବୋଲି ଚିନ୍ତାରେ ପଡ଼ିଗଲେ। ରାଜାଙ୍କର କଥା ଶୁଣି ଲକ୍ଷ୍ମଣ ଆଖି ତରାଟି ଚାରିଆଡ଼କୁ ଚାହାନ୍ତି, କିନ୍ତୁ ରାମ ଭୟରେ କିଛି କହିପାରୁନାହାନ୍ତି। ଯେଉଁ କଥା ରାମଚରିତ ମାନସରେ ଲେଖାଯାଇଛି ଦୋହା ମାଧ୍ୟମରେ, ଅରୁଣ ତନୟ ଭ୍ରୁକୁଟି କୁଟିଲ ଚିତ୍ତବତ ନୃପହ ସକୋପ ମନୋହୁ ମତ ଗଜ ଗନ ନିରଖି ସିଂହ କିଶୋର ରହିବେ ଚୋପ। ତାଙ୍କ ନେତ୍ର ରକ୍ତବର୍ଣ୍ଣ ହୋଇଯାଇଛି, ଭୁଲ୍ଲତା ବକ୍ର ଦିଶିଲା। ସେ କ୍ରୋଧାନ୍ୱିତ ହୋଇ ରାଜାମାନଙ୍କୁ ଚାହିଁଲେ। ମନେ ହେଲା ମତଦତ୍ତ ହସ୍ତୀମାନଙ୍କର ପଲକୁ ଦେଖି ସିଂହ ଶିଶୁ ମନରେ ବିପୁଳ ଉତ୍ସାହ ଆସିଗଲା କି? କାରଣ କ'ଣ ନା ପୁନର୍ବାର କହୁଛନ୍ତି ନା ଖର ଭରୁ ଦେଖି ବିକଲ ପୁର ନାରୀ ସବ ମିଲି ଦେହି ମହିମନ ଗାରୀ ତେହି ଅବସର ଶୁନି ଶିବଧନୁ ଭଙ୍ଗା ଆୟ ଆୟ ଭୃକୁ ଭୃଗୁକୁଲ କମଲ ପତଙ୍ଗା। କୋଳାହଳ ଦେଖି ଜନକପୁରର ନାରୀମାନେ ବ୍ୟାକୁଳିତ ହୋଇଗଲେ।
ସମସ୍ତେ ମିଶି ଖଳ ରାଜାମାନଙ୍କୁ ଗାଳି ଦେବାକୁ ଲାଗିଲେ। ଠିକ ଏତିକି ବେଳେ ଶିବଧନୁ ଭାଙ୍ଗିବାର ଶବ୍ଦ ଶୁଣି ଭୃଗୁକୁଳର କମଳ ସୂର୍ଯ୍ୟ ପର୍ଶୁରାମ ଆସି ସେଠାରେ ପହଞ୍ଚିଗଲେ। ଆସି ପର୍ଶୁରାମ ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ଦେଖିବା ମାତ୍ରକେ କ'ଣ ହଉଛି ନା, ଦେଖି ମହିପ ସକଲ ସକୁଚାନେ, ବାଜ ଛପଟ ଜନୁ ଲୱାଲୁକାନେ, ଗୌରୀ ଶରୀର ଭୂତି ଭଲ ଭ୍ରାଜା, ଭାଲ ବିଶାଲ ତ୍ରିପୁର ବିରାଜା। ବାଜ ପକ୍ଷୀ ଝାମ୍ପ ମାରିଲେ ଗୁଣ୍ଡୁରି ଚଢ଼େଇ ଯେପରି ଭୟରେ ଲୁଚିଯାଏ, ତାଙ୍କୁ ଦେଖୁ ଦେଖୁ ସବୁ ରାଜା ସେହିପରି ଭାବରେ ଭୟଭୀତ ହୋଇଗଲେ। କାହିଁକି ନା କ୍ଷତ୍ରିୟଙ୍କୁ ସେ ଛାଡ଼ନ୍ତି ନାହିଁ, କ୍ଷତ୍ରିୟକୁ ବଧ କରିବା ପାଇଁ ତାଙ୍କର ସଂକଳ୍ପ। ସେଥିପାଇଁ ପର୍ଶୁରାମ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ବାରମ୍ବାର କ୍ଷତ୍ରିୟ ଶୂନ୍ୟ କରିଛନ୍ତି। ତଥାପି ମଧ୍ୟ କ୍ଷତ୍ରିୟ କିଛି ବଞ୍ଚି ରହିଛନ୍ତି ଏବେ ବି। କାହିଁକିନା କ୍ଷତ୍ରିୟମାନେ ଯାହା କରିଥିଲେ ସେଥିପାଇଁ ଦଣ୍ଡ ଦେଇ କ୍ଷତ୍ରିୟଙ୍କର ରୁଧିରରେ ତର୍ପଣ କରାଇଥିଲେ କ୍ଷତ୍ରିୟ। ସେଥିପାଇଁ କ'ଣ କଲେ ନା, ଦେଖି ମହିପ ସକଲ ସକୁଚାନେ, ସମସ୍ତେ ତାଙ୍କର ଗୌର ଶରୀର ଉପରେ ମନୋହର ବିଭୂତି ପୁଣି କ'ଣ ଲଗେଇଛନ୍ତି? ଶିବ ଭକ୍ତ ନା, ଶିବ ଯାହା ଲଗେଇଥାନ୍ତି, ଚିତା ଭସ୍ମ ଲେପ, ଚିତା ଭସ୍ମକୁ ଲଗେଇଛନ୍ତି ଆଜ୍ଞା। ଯେହେତୁ ବ୍ରାହ୍ମଣ ତ୍ରିପୁଣ୍ଡ ଧାରଣ କରି, ଆହା ଦୀପ୍ତମାନ ଚେହେରା, ଗୌର ଶରୀର ଉପରେ ମନୋହର ବିଭୂତି ଭୂଷିତ ହୋଇଥାଏ ଏବଂ ବିଶାଳ ଲଲାଟରେ ତ୍ରିପୁଣ୍ଡ ଶୋଭା ପାଉଥାଏ, ତ୍ରିପୁଣ୍ଡ ଶୋଭା ପାଉଥାଏ। ଆଉ କ'ଣ? ଶୀଷ ଜଟା ଶଶି ବଦନୁ ସୁହାବା, ରିଷବନ କଛୁକ ଅରୁଣ ହୋଇ ଆୱା, ଭ୍ରୁକୁଟି କୁଟିଲ ନୟନ ରିସରାତେ, ସହଜହୁ ଚିତୱତ ମନହୁ ରିସାତେ। ଶରୀରରେ ଜଟା, ସୁନ୍ଦର ଚନ୍ଦ୍ରମୁଖ କ୍ରୋଧ ହେତୁ ଈଷତ ରକ୍ତବର୍ଣ୍ଣ ହୋଇଯାଇଥାଏ। ଭୁଲ୍ଲତା କୁଟିଳ ଏବଂ ନୟନ ରୋଷ ହେତୁ ଲାଲ ହୋଇଯାଇଥାଏ। ସେ ସହଜ ସ୍ୱାଭାବିକ ଭଙ୍ଗୀରେ ଚାହୁଁଥାନ୍ତି ମଧ୍ୟ ସେଥିରୁ କ୍ରୋଧର ସୂଚନା ମିଳୁଥାଏ। ଆମେ ଶ୍ରବଣ କରୁଛନ୍ତି ସେ ପର୍ଶୁରାମଙ୍କର କଥା। ପର୍ଶୁରାମ କିଏ? ଆଜିର ସାହିଯାତରେ ପର୍ଶୁରାମଙ୍କର ଭୂମିକା କ'ଣ? ପର୍ଶୁରାମଙ୍କର ଭୂମିକା ଅତୀବ। ଆଜି ଏକାଦଶୀ, ଏକାଦଶୀରେ ଆମେ ତ ଏକାଦଶୀ ମହାଦୀପ ଉଠିବ, ଆଜି ବିଳମ୍ବିତ ହେବ। ସେଥିପାଇଁ ତାହାର ତ ଦର୍ଶନ ନିଶ୍ଚିତ ଭାବରେ କରିବା, ବିଳମ୍ବିତ ହେଉ, କାହିଁକିନା ସାଇଜାତ ଦେଖୁଥିବା, ସେପଟେ ଟାଁ ଟାଁ ଢାଁ ଢାଁ ଶବ୍ଦ ଶୁଭିଥିବ, ବିଭିନ୍ନ ପ୍ରକାରର ବାଦ୍ୟ ନୃତ୍ୟ ସହିତ ସାଇଜାତର ମଉଜ ଆପଣ ଘରେ ବସି ନେଉଛନ୍ତି ଆଜ୍ଞା। ଖାଲି ପୁରୀ ସହରରେ ନୁହଁ ଆଜ୍ଞା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସାଇଜାତର ଅନୁଭବ କରିପାରୁଛନ୍ତି, ସାଇଜାତକୁ ଦେଖୁଛନ୍ତି ଆଜ୍ଞା। ସମସ୍ତେ ସମସ୍ତଙ୍କର ପାଖରେ ମହାପ୍ରଭୁଙ୍କର ଏ ସାଇଜାତ ଯାଇ ପହଞ୍ଚି ପାରୁଛି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସାଇଙ୍କର ସାଇର ପୁଣି ପୁରୁଖାମାନଙ୍କର ଦ୍ୱାରା ତାଙ୍କର ବାର୍ତ୍ତାଳାପ ଆପଣମାନେ ଶ୍ରବଣ କରୁଛନ୍ତି। ସାଇଜାତର ମୁରବୀମାନେ ସାଇଜାତ ପ୍ରସଙ୍ଗକୁ ଉପସ୍ଥାପନା କରୁଛନ୍ତି। ରାବଣ କ'ଣ, ପର୍ଶୁରାମ କ'ଣ, ନିଶାଣ କ'ଣ, ଏ ବିଷୟରେ ମଧ୍ୟ ଜାଣୁଛନ୍ତି। ବାଦ୍ୟ କିପରି ଭାବରେ କାଲି ଯେପରି ଭାବରେ ନାକ କାନ ଆପଣ ଦେଖୁଥିଲେ କିପରି ଭାବରେ ବେଗରେ ଯାଉଥିଲେ, ଏଇଟା ମନେ ରଖିଥାନ୍ତୁ, ଯେତେବେଳେ ଅସୁରର ନିପାତ ସମୟ ଆସିବ ସେତେବେଳେ ତାର ବେଗଟି ବଢ଼ି ଯାଇଥାଏ। ଆମେ ଯେତେବେଳେ ମଧ୍ୟ ମୃତ୍ୟୁ ସମୟ ଆମର ଆସିଯିବ, ଦେଖିବେ ନିଶ୍ୱାସ ଆମର ଜୋରରେ ନେବା ପାଇଁ ସେଭଳି ଭାବରେ ଆପଣ ଦେଖିଥିବେ କାଲି ନାକାନଙ୍କର ଦୃଶ୍ୟ କିପରି ଭାବରେ ସମସ୍ତଙ୍କୁ ଆପ୍ୟାୟିତ କରି କରି ଗମନ କରୁଥିଲେ। ପର୍ଶୁରାମଙ୍କର ଆଜି ଯେଉଁ ଭୂମିକା, ଏଠାରେ ଆଉ ଗୋଟିଏ କଥା ଆପଣମାନେ ଜାଣିଥାନ୍ତୁ, ଦିନ ବେଳା ମଧ୍ୟ ପର୍ଶୁରାମ ବାହାରିଥାଏ ଆଜି, ରାତ୍ରିରେ ପୁନର୍ବାର ପର୍ଶୁରାମଙ୍କର ଭୂମିକା ମଧ୍ୟ ଅଛି, ନୀତିକାନ୍ତି ରହିଛି। କାହିଁକି ନା ପର୍ଶୁରାମଙ୍କର କ'ଣ ହେବ ନା ସମ୍ପୂର୍ଣ୍ଣ ଭାବରେ ପର୍ଶୁରାମ ଆଜି ତାଙ୍କର ଶକ୍ତି, ତାଙ୍କର ସବୁକିଛି ହରଣ କରିନେବେ ରାମ। ଏ ପ୍ରସଙ୍ଗ ଆମେ ଶୁଣିବା ଆଜ୍ଞା, ଦେଖିବା ତ ଆମେ ଆଗେ ଜାଣିଥାନ୍ତୁ ପର୍ଶୁରାମ କିପରି ଭାବରେ ଦେଖିବାକୁ, କେଉଁଭଳି ଭାବରେ ତାଙ୍କର ଦର୍ପ, ତାଙ୍କର ଗାମ୍ଭୀର୍ଯ୍ୟ। କ'ଣ କହୁଛନ୍ତି ନା ଶଶି ଜଟା ଶଶି ବଦନୁ ସୁନା ସୁହାବା, ରିସ ସବ କଛୁକ ଅରୁଣ ହୋଇ ଆବା, ଭ୍ରୁକୁଟି କୁଟିଲ ନୟନ ରିସ ରାତେ, ସହଜହୁଁ ଚିତ୍ତହୁଁ ମନହୁଁ ରିସାତେ। ଶିରରେ ଜଟା, ଜଟାଜୁଟ ସମାଯୁକ୍ତମ, ଶିରରେ ଜଟା, ସୁନ୍ଦର ମୁଖଚନ୍ଦ୍ର କ୍ରୋଧରେ ଈଷତ ବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଛନ୍ତି, ଈଷତ ରକ୍ତବର୍ଣ୍ଣ ହୋଇଯାଇଥାନ୍ତି। ଭୁଲ୍ଲତା କୁଟିଳ ଏବଂ ନୟନ ରୋଷ ହେତୁ ଲାଲ ହୋଇଯାଇଥାନ୍ତି। ସେ ସହଜ ସ୍ୱାଭାବିକ ଭାଙ୍ଗିରେ ଚାହିଁଥିଲେ ମଧ୍ୟ ସେଥିରୁ କ୍ରୋଧର ସୂଚନା ମିଳୁଥାଏ। ଆଜି ଦେଖିବେ ଆଜ୍ଞା ପର୍ଶୁରାମଙ୍କର ନୟନ କିପରି ଭାବରେ କଥା କହୁଥାଏ। ସାହିଯାତରେ ଆଜିର ପ୍ରସଙ୍ଗ ସେଭଳି ଭାବରେ ଦେଖିବା ଆଜ୍ଞା। ଆଉ କ'ଣ ନା ବୃଷଭ ଧ୍ୱଂସ ଉରୁ ବାହୁ ବିଶାଲା, ଚାରୁ ଜନେଉ ମାଲ ମୃଗ ଛାଲା। ବୃଷଭ କନ୍ଧ ଉରୁ ବାହୁ ବିଶାଲା, ବିଶାଳ ବାହୁ, ଚାରୁ ତନଉ ମାଲ ମୃଗଛାଲା, ମୃଗଛାଲ। କାହିଁକି ନା ଯେହେତୁ ବ୍ରାହ୍ମଣ ଶରୀର, ଆଉ କ'ଣ ନା ଭ୍ରୁକୁଟି କୁଟିଲ କଟି ମୁନି ବସନ ତନୁ ଦୋଇ ବାନ୍ଧେ, ଧନୁ ସରକର କୁଠାରୁ କଲ କାନ୍ଧେ। କ'ଣ କରିଛନ୍ତି ନା ବୃଷସ୍କନ୍ଦ ସମାନ ଉନ୍ନତ ଓ ପୁଷ୍ଟ ସ୍କନ୍ଦ, ସ୍କନ୍ଦ ତାଙ୍କର ଦେଖିବେ, ଆହା ଆଜିର ମଧ୍ୟ ଦେଖିବେ ପର୍ଶୁରାମ ଟିକେ କାନ୍ଧକୁ ଅନଉଥିବେ, ପୁନର୍ବାର ଏପଟ କାନ୍ଧକୁ ଅନଉଥିବେ, ଠାଣି ସ୍କନ୍ଦ ତାଙ୍କର କାନ୍ଧଟି ହେଉଛି ବଡ଼ ବଡ଼। ସ୍କନ୍ଦକୁ ଦେଖୁକି ବର୍ଣ୍ଣନା କରିଛନ୍ତି ରାମଚରିତ ମାନସରେ ତୁଳସୀ ଦାସ ଆଜ୍ଞା। ବୃଷଭ କନ୍ଧ ଉରୁ ବାହୁ ବିଶାଲା, ବାହୁ ତାଙ୍କର ବିଶାଳ ବାହୁ।
ବିଶାଳ ବକ୍ଷ, ଯେପରି ଭାବରେ ବଡ଼ ବଡ଼ ତରୁ ଅର୍ଥାତ୍ ବୃକ୍ଷ, ତାଙ୍କର ଭୁଜ ସୁନ୍ଦର ଯଜ୍ଞୋପବୀତଟିଏ ଧାରଣ କରିଛନ୍ତି। ଆଜି ଦେଖିବେ ସେବକ, ଏ ସେବକ ସାଇର ଦ୍ୱାରା ପର୍ଶୁରାମଙ୍କର ମଧ୍ୟ ରହିଛି। ପୂର୍ବରୁ କିଛି କଥା ମଧ୍ୟ ଆସିଥାଏ ଯେ କି ପର୍ଶୁରାମଙ୍କର ଭୂମିକା ଅନ୍ୟ ସାଇମାନଙ୍କର ଥିଲା, ତାହା ବିଭିନ୍ନ ସାଇ ଅନୁସାରେ ପାଳନ କରାଯାଉଥିଲା। ତାକୁ ପଛରେ ମଧ୍ୟ କୁହାଯାଇଛି ଯେ ହରଚଣ୍ଡୀ ସାହିକୁ ବିକ୍ରି ହୋଇଯାଇଥିବା ବା ସେଇ ନୀତିକୁ ଯେହେତୁ ପାଳନ କରିପାରନ୍ତି, ତାହା ହରଚଣ୍ଡୀ ସାହି ମଧ୍ୟ ପାଳନ କରୁଛି ବୋଲି ଏଇଭଳି ମଧ୍ୟ କଥା ଆସିଥାଏ। ଯାହା ବି ହଉ, ଆମେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭା, ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିବ, କାହିଁକିନା ସନ୍ଧ୍ୟା ଆଳତୀ ଏବେ ସରିଛି, ଅର୍ଥାତ୍ ଝଡ଼ା ଆଳତୀ ଯାହାକୁ କୁହାଯାଇଥାଏ ଏକାଦଶୀରେ। ତା ସହିତ ମହାପ୍ରଭୁ ବେଢ଼ା ପରିକ୍ରମା କରି ଭିତରେ ବିରାଜମାନ କରି ବେଶ ଶୃଙ୍ଗାର ସରିଯାଇଛି। ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ହେବ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ସେ ମହାଦୀପର ଦର୍ଶନ ମଧ୍ୟ ଆପଣମାନେ କରିବାକୁ ପାଇବେ। ଯେତେବେଳେ ମହାପ୍ରଭୁଙ୍କର ଏଇ କଥା ଆସିଥାଏ, ଆଜିର ପର୍ଶୁରାମଙ୍କର କଥା, କଟି ମୁନି ବସନ ତନୁ ଦୁଇ ବାନ୍ଧେ, ଧନୁଶର କର କୁଠାରୁ କଲ କାନ୍ଧେ। ମୃଗ ଚର୍ମ ପିନ୍ଧିଥାନ୍ତି, କଟିରେ ସମ୍ପୂର୍ଣ୍ଣ ଭାବରେ କଟିରେ ମୂଲିଶୂଳକ ଅସ୍ତ୍ର ବା ବକଳ ମଧ୍ୟ ଧାରଣ କରିଥାନ୍ତି ଏବଂ ଦୁଇଟି ତୃଣର ବନ୍ଧା ଯାଇଥାଏ। ହସ୍ତରେ ଧନୁର୍ବାଣ ଓ ସୁନ୍ଦର ସ୍କନ୍ଦରେ ବିରାଟ ଫାର୍ସା ଧାରଣ କରିଥାନ୍ତି। ଆହା, ଆପଣମାନେ ଦେଖିଥିବେ ଆଜି ମଧ୍ୟ ପର୍ଶୁରାମ ଧନୁ ଧରିଥିବେ, ତା ସହିତ କ'ଣ ପରଶୁଟିଏ ଧାରଣ କରିଥିବେ। ସେଥିପାଇଁ ପରଶୁ ଧରିଥିବାରୁ ନାମ ହେଉଛି ପର୍ଶୁରାମ। ପୁନର୍ବାର ରାମଚରିତ ମାନସରେ ମହାପ୍ରଭୁଙ୍କର ଉପରେ ଲେଖାଯାଇଛି, ଶାନ୍ତ ବେଶୁ ଜନତି କଠନ କଠିନ, ବରନି ନ ଯାଇ ସୁରୂପ, ଧରି ମୁନି ତନୁ ଜନୁ ବୀର ରସୁ, ଆୟଉ ଜହି ସବ ଭ୍ରୂପ। ଶାନ୍ତ ବେଶ କିନ୍ତୁ କାର୍ଯ୍ୟ ବଡ଼ କଠୋର। ବେଶଟି ଶାନ୍ତ କିନ୍ତୁ କଠୋରତା ହୃଦୟ ହେଇଯାଇଛି ଆଜ୍ଞା। ଯାହା ପର୍ଶୁରାମଙ୍କର ସହିତ ବିତିଛି, ସାଧାରଣ ଲୋକଙ୍କର ସହିତ ସେୟା ବିତିଲେ ସେ କଠୋର ଆପେ ଆପେ ହେଇଯିବ ଆଜ୍ଞା। ବ୍ରାହ୍ମଣ ଶରୀର, କୋମଳ ଶରୀର, କୋମଳ ହୃଦୟ ଆଜି କଠୋର ପାଲଟିବାର କାରଣ ହେଉଛନ୍ତି ରାକ୍ଷସମାନେ, କ୍ଷତ୍ରିୟମାନେ। କାମଧେନୁ ଗାଈକୁ ମଧ୍ୟ ହରଣ କଲେ, ମାତା ପିତାଙ୍କୁ ମଧ୍ୟ ସେଇଭଳି ଭାବରେ ଭାତୃ ଭାଇ ସମସ୍ତଙ୍କୁ ଆଜ୍ଞା ଯାହା କରିଛନ୍ତି ପର୍ଶୁରାମଙ୍କର ଆଗରେ ନୁହଁ, ଆପଣଙ୍କ ଆଗରେ ସେଇଆ ହେଲେ ମଧ୍ୟ ଆପଣ ମଧ୍ୟ କଠୋରତା ପାଲଟି ଯିବେ ଆଜ୍ଞା। ଶାନ୍ତ ବେଶ କିନ୍ତୁ କାର୍ଯ୍ୟ ବଡ଼ କଠୋର। ତାଙ୍କର ସ୍ୱରୂପ ବର୍ଣ୍ଣନା କରି ହେବ ନାହିଁ। ସତେ ଯେପରି ଭାବରେ ସାକ୍ଷାତ ବୀରର ସହି ମୁନି ଋଷି ମୁନି ଶରୀର ଧାରଣ କରିଛନ୍ତି। ବୀର ବେଶ ମୁନି ଶରୀର ହେଉଛନ୍ତି ପର୍ଶୁରାମ। ଯେଉଁଠି ରାଜାମାନେ ଠୁଳ ହୋଇଥିଲେ ସେ ଠିକ୍ ସେଇଠି ଚାଲି ଆସିଲେ, କାହିଁକିନା ସ୍ୱୟଂବର ଚାଲିଥିଲା ନା। ଆଜି ମଧ୍ୟ ନୀତି ସେଇ କଥା ଆଜ୍ଞା, ସୀତା ବିବାହ ନୀତି। ସେଠାରେ ଆସି ପହଞ୍ଚି ଯାଇଛନ୍ତି। ଦେଖତ ଭୃଗପତି ବେଶୁ କରାଲା, ଉଠେ ସକଲ ଭୟ ବିଲକ ଭୂପାଲା। ରାମଚରିତ ମାନସରେ କୁହାଯାଇଛି, ପର୍ଶୁରାମଙ୍କର ଭୀଷଣ ରୂପ ଦେଖି ରାଜାମାନେ ଭୟରେ କାତର ହୋଇ ଉଠିଲେ ଏବଂ ପିତା ସହିତ ନିଜ ନିଜର କାମ କହି ସମସ୍ତେ କିଛି ନା କିଛି ବାହାନା କରି ନିଜ ନିଜର ପରିଚୟ ଦେଇ, ପିତାଙ୍କ ନାଁ ସହିତ ନିଜ ନିଜର ପରିଚୟ ଦେଇ ସମସ୍ତେ ତାଙ୍କୁ ଦଣ୍ଡବତ ପ୍ରଣାମ କଲେ। ଯେପରି ଭାବରେ ଗୁରୁ ପିତୁ ସମେତ କହି କହି ନିଜ ନାମା, ଲଗେ କରନ ସବ ଦଣ୍ଡ ପ୍ରଣାମ। ସମସ୍ତ କ୍ଷତ୍ରିୟମାନେ ଭୃଗୁବଂଶୀଙ୍କୁ ଦେଖି, ଅର୍ଥାତ୍ ପର୍ଶୁରାମ, ଆହା ଆଜ୍ଞା, ଯାହାଙ୍କର କଥା ବର୍ଣ୍ଣନା ଚାଲିଥିଲା, ଜାନୁ ଘଣ୍ଟା ପର୍ଶୁରାମ, ସେଇ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବାଜା ବାଜୁଛି, ସାଇଜାତର ପ୍ରାଧାନ୍ୟତାକୁ ଆପଣମାନେ ଦେଖୁଛନ୍ତି। ମଲି ମାଳକୁ ସମସ୍ତଙ୍କ ବେକରେ ଆଜ୍ଞା, ମଲି ମାଳ ସହିତ ଗୋଟିଏ ଗୋଲାପ ମଧ୍ୟ ତା ଭିତରେ ଥିବ। ରାଜକୀୟ ଭାବ, ଶାନ୍ତର ଭାବ ଦେଖିବାକୁ ମିଳିଥାଏ। କାହିଁକିନା ପର୍ଶୁରାମ ଦୁଇ ପ୍ରକାରର ଆପଣ ଦେଖିବେ, ଦୁଇ ପ୍ରକାରର ଦେଖିବେ, କେତେବେଳେ ସେ ହସୁଥିବେ ତ କେତେବେଳେ ରାଗି ଯାଉଥିବେ। ତାଙ୍କର ଡାକରା ସେଇଭଳି ଭାବରେ ଥାଏ ଆଜ୍ଞା। ବାଦ୍ୟ ବାଜୁଥିବ ଆଜ୍ଞା, ପଖୋଜ ବାଜୁଥିବ, ବିଭିନ୍ନ ପ୍ରକାରର ବାଦ୍ୟ ସହିତ ସେ ନାଚ, ପୁଣି ନାଚକୁ ଉତ୍ସାହିତ କରିବା ପାଇଁ ଭେଣ୍ଡିଆ ପିଲାମାନେ ଆଜ୍ଞା, ଆପଣ ଯାଇ ଦେଖୁଛନ୍ତି ସାହି ପିଲାମାନେ, ସାହି ପିଲାମାନେ ମଧ୍ୟ ସେଇଭଳି ଭାବରେ ଉଚ୍ଚାରଣ କରୁଥିବେ ଆଉ ଟିକେ ଉତ୍ସାହିତ କରିବା ପାଇଁ। ଏଠାରେ ସେବକ ସାହିର ସମସ୍ତ ଏକତ୍ରିତ ହେଇଯାଇଥାନ୍ତି। ଗୋଟିଏ ସାହି ନୁହଁ ଆଜ୍ଞା, ସବୁ ସାହିର ପ୍ରାୟତଃ ମୁରବୀମାନେ ଆସିଥାନ୍ତି। କାଲି ମଧ୍ୟ ଆପଣମାନେ ଶୁଣୁଥିଲେ ମାଟି ମଣ୍ଡପ ସାହିରେ କିପରି ଭାବରେ ଏକତ୍ରିତ ସମସ୍ତେ ହେଇଥିଲେ। ସେଭଳି ଭାବରେ ଆଜି ହରଚଣ୍ଡୀ ସାହି, ବାଲି ସାହି ହେଉଛି ବାଦି ସାହି, ଦୁଇ ସାହି ମଧ୍ୟରେ କିପରି ଭାବରେ ବନ୍ଧୁତା ଦେଖୁଛନ୍ତି। ଯାହାଙ୍କର ବୟସ ମଧ୍ୟ ହୋଇଥାଏ ବିଶ୍ରାମ ନେବା ପାଇଁ, କିନ୍ତୁ ବିଶ୍ରାମ ନ ନେଇ ମହାପ୍ରଭୁଙ୍କର ଏ ଯାତରେ ଆନନ୍ଦିତ ହେବା ପାଇଁ, ଆନନ୍ଦ କରିବା ପାଇଁ, ଆଉ ଆନନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସାଉଁଟିବା ପାଇଁ ମୁରବୀ ନହେଲେ ଆଜ୍ଞା କିଛି ହବ? ସେଥିପାଇଁ ମୁରବୀମାନେ ସାଙ୍ଗରେ ଥାନ୍ତି ଆଜ୍ଞା। ଆହା, ପର୍ଶୁରାମଙ୍କର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେପଟେ ଡାକରା ଦେଇ ଦେଇ, ହୁଙ୍କାର ନାଦ ଦେଇ ଦେଇ ଆଗକୁ ଆଗକୁ ଆସୁଛନ୍ତି ଆଜ୍ଞା। ଗୋଟିଏ ହାତରେ ପରଶୁ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ଧନୁର୍ବାଣ ଧାରଣ କରିଛନ୍ତି। ଆହା, ଦେଖୁଛନ୍ତି ତ କିପରି ଭାବରେ ଠାଣି ବାଦ୍ୟ ସାଙ୍ଗକୁ ହସ୍ତ ଆଉ ପଦର ଚାଳନା, ପୁଣି ପଡ଼ିଛି ଆଜ୍ଞା ଗୋଲାପର ମାଳ ଆଜ୍ଞା। ଆହା, ରାଜକୀୟ ଭାବର ସହିତ, କାହିଁକିନା ପରଶୁରାମ ଏଠି ଡାକରା ଦେଇଥାନ୍ତି, ମୁଁ ରାମ ନା ଆଉ କିଏ ରାମ? କାହିଁକିନା ରାମଙ୍କର ପାଖକୁ ଆସିଛନ୍ତି ନା, ରାମଙ୍କର ପାଖରେ ଏବେ କିଏ ଗୋଟେ ରାମ ବାହାରିଛି, ମୁଁ ତ ରାମ। ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଥାଟ ଦେଖୁଛନ୍ତି ତ। ତାହେଲେ ଏବେକାର ଆମେ ସାଇଜାତର ପର୍ଶୁରାମ ଦେଖୁଛନ୍ତି। ବାଲ୍ମୀକି ରାମାୟଣ, ତୁଳସୀ ଦାସ ରାମାୟଣ, ତୁଳସୀ ଦାସ ଯାହା ପର୍ଶୁରାମଙ୍କୁ ଦେଖିଛନ୍ତି। ଆହା, ଦେଖନ୍ତୁ କିପରି ଭାବରେ ଠାଣି ଦେଖୁଛନ୍ତି। ମୁଁ କହୁଥିଲି ଆଜ୍ଞା, କିପରି ଭାବରେ ତାଙ୍କର ଯୋଉ ବାହୁ ବିଶାଳା, ବାହୁ ହେଉଛି ବିଶାଳା, ଦୁଇ ହାତକୁ କିପରି ଭାବରେ ତାଙ୍କର ସ୍କନ୍ଦକୁ ଉପରେ ରଖୁଛନ୍ତି। ଗୋଟିଏ ଗୋଟିଏ ଡାକରା ହବ, ଗୋଟିଏ ଗୋଟିଏ ଆଜ୍ଞା ମାଳ ପଡ଼ିବ ଆଜ୍ଞା। ଦେଖିବେ ମାଳ ଯୋଉଠି ଆଜ୍ଞା ପଡୁଥିବ ସେଠାରେ ଡାକରା ନିଶ୍ଚିତ ଭାବରେ ଥାଏ। ଆଉ ସ୍ଥାନ ସ୍ଥାନରେ ମଧ୍ୟ ଡାକରା ଆଉ ଟିକେ କ'ଣ କରିଦେଇଥାଏ, ସାହିଯାତକୁ ଆହୁରି ଟିକେ ଦ୍ୱିଗୁଣିତ କରିଦେଇଥାନ୍ତି ଉତ୍ସାହ। ଯେଉଁମାନେ ଥାନ୍ତି ସେମାନେ ନିଦ ଆସୁ ଆସୁ ଗୋଟେ ଡାକରା ଯଦି ପଡ଼ିଯିବ, ସେତେବେଳେ ଡାକରାରେ ଆହୁରି ମଧ୍ୟ ସିଏ ଉତ୍ସାହିତ ହେଇ କ'ଣ କରନ୍ତି ନା ତାଙ୍କ ପଛେ ପଛେ ଧାଆନ୍ତି। ମହାପ୍ରଭୁଙ୍କର ଯେଉଁ କଥା ରହିଛି ଯେ କି ଯେତେବେଳେ ଆଜି ହେଉଛି କଳାହରଣ ଆଉ ସୀତା ବିବାହଙ୍କର କଥା, ସେ କଥା ଯେ କି କହୁଛନ୍ତି କିପରି ଭାବରେ ଦଣ୍ଡବତ ପ୍ରଣାମ କରୁଛନ୍ତି। ଆପଣ ଦେଖୁଛେ ମାଳ ପକେଇକି ସେବକମାନେ ଦଣ୍ଡବତ ପ୍ରଣାମ ମଧ୍ୟ କରୁଥିଲେ। ପିତୁ ସମେତ କହି ନିଜ ନିଜ ନାମା, ଲକ୍ଷେ କରନ ସବ ଦଣ୍ଡ ପ୍ରଣାମ। ଦଣ୍ଡ ପ୍ରଣାମ କରିବାର କଥା, କାହିଁକିନା ସାହିଯାତ ଇଏ ଗୋଟେ ଆପଣ ଯେଉଁ ଦେଖୁଛନ୍ତି ଇଏ ଖାଲି ଜାତ ନୁହଁ ଆଜ୍ଞା, ମହାପ୍ରଭୁଙ୍କର ସହିତ ଉତପ୍ତ ଭାବରେ ଜଡ଼ିତ ଏକ ନୀତି ଆଜ୍ଞା। କାହିଁକି ନା ଇଏ ଯାହା କିଛି ବାହାରିବ, ଯାହା କିଛି ହେବ, ସବୁ କିଛି ମହାପ୍ରଭୁଙ୍କର ମନ୍ଦିର ସହିତ ନିଶ୍ଚିତ ଭାବରେ କିଛି ନା କିଛି ନୀତି ଥାଏ। ଆଜି ରାମ ଲକ୍ଷ୍ମଣ ସୀତା ସହିତ ଯିବେ। କାଲି ଖାଲି ରାମ ଲକ୍ଷ୍ମଣ ଯାଇଥିଲେ, ଆଜି ରାମ ଲକ୍ଷ୍ମଣ ସୀତା ଯିବେ। ଆଜି ଇଏ ଯେଉଁ ଦେଖୁଛନ୍ତି ଆଜ୍ଞା, ଏତେ ବୀର ଦର୍ପରେ ଏଙ୍କର କଳାହରଣ କରିବେ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ଗଲା ପରେ ଆଉ ନଥିବ ଦର୍ପ, ଆଉ ନଥିବ ଏ ଠାଣି, ଇଏ ନଥିବ ଆଜ୍ଞା ଚାହାଣୀ, ଆଉ କିଛି ନଥିବ ଆଜ୍ଞା। ମହାପ୍ରଭୁ ହରଣ କେବଳ ବଳଟିକୁ ଛାଡ଼ିଦେବେ, କାହିଁକି ନା ଇଏ ହେଉଛନ୍ତି ଚିରଞ୍ଜୀବୀ, ପର୍ଶୁରାମ ହେଉଛନ୍ତି ଚିରଞ୍ଜୀବୀ। ସପ୍ତେତି ଚିରଞ୍ଜୀବିନଃ ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପଶ୍ଚ ପର୍ଶୁରାମଶ୍ଚ ସପ୍ତେତି ଚିରଞ୍ଜୀବିନ। 7 ଜଣ ହେଉଛନ୍ତି ଚିରଞ୍ଜୀବୀ, ତା ଭିତରେ ପର୍ଶୁରାମ ମଧ୍ୟ ଚିରଞ୍ଜୀବୀ। ସେ ପ୍ରତ୍ୟେକ ଦିନ ଯୋଉଠି ଥାନ୍ତୁ ନା କାହିଁକି ଇଏ ଉତ୍କଳ ମାଟିକୁ ଫେରି ଆସନ୍ତି ଆଜ୍ଞା। ଆପଣମାନେ ଜାଣିଥିବେ ମହେନ୍ଦ୍ରଗିରି ପର୍ବତକୁ ରାମଚରିତ ମାନସରେ ଲେଖାଯାଇଛି ଆଜ୍ଞା। ଯେତେବେଳେ କଳାହରଣ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କର କହିଲେ ମୋର ଶକ୍ତି ଛାଡ଼ିକି ଆଉ ସବୁ ନେଇଯାଆନ୍ତୁ, କାହିଁକିନା ମୋତେ ପ୍ରତ୍ୟେକ ଦିନ ମହେନ୍ଦ୍ରଗିରି ଯିବାକୁ ପଡ଼ିବ। ମହେନ୍ଦ୍ରଗିରି ଆଉ କେଉଁଠି ନାହିଁ ଆଜ୍ଞା, ଆମର ଉତ୍କଳରେ, ଯାହାକି ଷଡ଼ ଋତୁର ଅନୁଭବ ଗୋଟିଏ ଦିନରେ ଆପଣମାନେ ସେଠାରେ କରିବେ ମହେନ୍ଦ୍ରଗିରିରେ। ରାମଚରିତ ମାନସରେ ଯାହା ବର୍ଣ୍ଣନା କରାଯାଉଛି, ତାପରେ କହୁଛନ୍ତି ଯେ ହି ସୁଭାହି ଚିତ୍ତହୁ ତନୁ ଜାନି, ସୋ ଜାନତ ଜନୁ ଆନ ଖୁଟାନି, ଜନକ ବହୁରିଆ ଇ ଶିରୁନାବା, ଶିଷ ବୋଲାଇ ପ୍ରଣାମ କରାବା। ପର୍ଶୁରାମ ହିତ ଇଚ୍ଛାରେ ବା ସ୍ୱାଭାବିକ ରାତିରେ ଯାହାଙ୍କୁ ଚାହିଁଦେଲେ ସେ ବି ଭାବିଲା ମୋର ଆୟୁଷ ସେଠାରେ ଥାନ୍ତି, ଦେଖିଥାନ୍ତି ଯେପରି ଭାବରେ ଆଜ୍ଞା କାଳଟିଏ ଯେପରି ଭାବରେ କାହାକୁ ଅନେଇ ଦେବା ମାତ୍ରକେ ସେ କ'ଣ କହିଥାଏ, ମୋର ଆଜି କାମ ଶେଷ। ସେଭଳି ଭାବରେ ରାଜାମାନେ ଦେଖୁଥାନ୍ତି, ତଳକୁ ଟିକେ ଟିକେ ଚାହୁଁଥାନ୍ତି, ପର୍ଶୁରାମଙ୍କୁ ଟିକେ ଟିକେ ଚାହୁଁଥାନ୍ତି। ସେ ଯିଏ ଯାହାଙ୍କର ଉପରେ ପର୍ଶୁରାମଙ୍କର ନଜର ପଡ଼ିଗଲା, ସେ କହୁଥାନ୍ତି ମୋର ଆୟୁଷ ଗଲା। ଜନକ ଆସି ତାଙ୍କୁ ପ୍ରଣାମ କଲେ ଏବଂ ସୀତାଙ୍କୁ ଆଣି ପ୍ରଣିପାତ କରାଇଲେ। ଆୟୁଷ ଦିନ୍ହି ସଖୀ ହର ସାଇ, ନିଜ ସମାଜଲେ ଗଇ ସହାଇ, ବିଶ୍ୱାମିତ୍ର ମିଲେ ପୁନି I, ପଦ ସରୋଜ ମେଲେ ବହୁ ଭାଇ। ଆହା, ଆମେ ଦର୍ଶନ କରୁଛନ୍ତି ଅପୂର୍ବତାର ସହିତ ମହାପ୍ରଭୁଙ୍କର ସେଇ ସାଇଜାତ ପାଇଁ ସମସ୍ତ ଜାଗା ଘର। ହରଚଣ୍ଡୀ ସାହିରେ ଅନେକ ଜାଗା ଘର ଅଛି ଆଜ୍ଞା। ତା ଭିତରେ ଦେଖିବେ ବଡ଼ ଆଖଡ଼ା ଜାଗା, ତାପଙ୍ଗ ଜାଗା, ବାରବାଟୀ ଜାଗା, ଶଙ୍ଖକୋଟ ଜାଗା, ଆହୁରି ମଧ୍ୟ ଆପଣ ଦେଖିବେ ଚାମୁଣ୍ଡାଇ ଜାଗା, ଜମିଖୁଣ୍ଟିଆ ଜାଗା, ନରସିଂହ ବଲ୍ଲଭ ଜାଗା, କୁସୁମ ଖୁଣ୍ଟିଆ ଜାଗା, ଈଶ୍ୱର ବଲ୍ଲଭ ଜାଗା, ମୁଦୁଲି ଜାଗା, ଦକ୍ଷିଣୀ ବଡ଼ ପୋଖରୀ ଜାଗା, ଏସବୁ ଜାଗା ଘର ଆଜ୍ଞା ଆଜି ଉତ୍ସବ ମୁଖରିତ ହୋଇଥାଏ। କାହିଁକିନା ଆଜି ଜାଗା ଘରମାନଙ୍କର ଦ୍ୱାରା କୌଣସି କୌଣସି ନା କିଛି କିଛି ମେଢ଼ ସବୁ ବାହାରିଥାଏ। ଦେଖୁଛନ୍ତି ତ କିପରି ଭାବରେ ସାଜସଜା ହେଇଛି ସାହି ଜାତର। ଇଏ ଆପଣ ଦେଖୁଛନ୍ତି କ'ଣ ବାଲି ସାହିରେ, ଯେହେତୁ ବାଦି ସାହି ନା, ବାଲି ସାହିରେ କୋଉଭଳି ଭାବରେ ଆସିବେ ନା ଆତିଥ୍ୟତା ଦେବା ପାଇଁ ଏ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏଠି ପୁଣି ଲେଖାଯାଇଛି ଆଜ୍ଞା, ସାହିର ମୁରବୀମାନେ କାଲି ମଧ୍ୟ ଦେଖିଥିଲେ, ସାହିର ମୁରବୀମାନଙ୍କର କଥା ଆପଣମାନେ ଶ୍ରବଣ କରିଥିଲେ, କିପରି ଭାବରେ ସାହିଯାତର କ'ଣ ରହିଛି, କାହିଁକି ପକାନ୍ତି ସମସ୍ତେ ମଲ୍ଲିମାଳ, ପୁରୁଖା ପୁରୁଖା ସେବକମାନେ ଆଜ୍ଞା ବସିଛନ୍ତି, ମହାପ୍ରଭୁଙ୍କର ସେବା କରନ୍ତି। ସେବା ସରି ସାରିଲା ପରେ ଯାଇ ମଧ୍ୟ ଏ ସାହିଯାତର, କାହିଁକିନା ମୁରବୀ ନ ରହିଲେ କିଛି ହେବନି ଆଜ୍ଞା। ସାହିଯାତର ମୁରବୀମାନେ ଏକତ୍ରିତ ହୋଇ କିପରି ଭାବରେ ଆଠ ସାହିକୁ ଭଲ ଭାବର ସହିତ ବାନ୍ଧି ରଖିବା, ଏ ସାହିଯାତ ପରମ୍ପରା କିପରି ଭାବରେ ଆଗକୁ ଆଗକୁ ବଢ଼ିବ, ଏଥିପାଇଁ ସଦାସର୍ବଦା ବିଚାର ପରାମର୍ଶ କରିଥାନ୍ତି। କାହିଁକିନା ଇଏ ଯେଉଁ କଥାଟି ଯେପରି ଭାବରେ ବଞ୍ଚିକି ରହିବା ଦରକାର, ଇଏ ଖାଲି ମଲ୍ଲିମାଳା ଆପଣ ଦେଖୁଛନ୍ତି, କିନ୍ତୁ ତା ଭିତରେ କେତେ ଦାୟିତ୍ୱ ଯେ ତାଙ୍କ ମୁଣ୍ଡରେ ଅଛି ତାକୁ ଆପଣ ଦେଖିପାରୁନଥିବେ। ସୁରକ୍ଷିତ ଭାବରେ କିପରି ଭାବରେ, କାହିଁକିନା ସମସ୍ତେ ଯେତେବେଳେ ଆସିଥାନ୍ତି ସମସ୍ତେ ଭେଣ୍ଡିଆ ଆଜ୍ଞା, ତାଙ୍କୁ କିପରି ଭାବରେ ଭଲ ଭାବର ସହିତ ଏକ ମନ ହୋଇ ଏକ ହୋଇକି କିପରି ଭାବରେ ତାଙ୍କୁ ଚଳେଇକି ନେବା, ଆଗକୁ ଆଗକୁ କିପରି ଭାବରେ ଏ ଯାତ୍ରା ବଢ଼ିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମୁରବୀମାନଙ୍କର ଉପରେ ପଡ଼ିଥାଏ। ଆମର ତ ସମସ୍ତଙ୍କର ଜଗତର ମୁରବୀ ଜଗନ୍ନାଥ, ତଥାପି ମଧ୍ୟ ଜଗନ୍ନାଥ କାହା କାହାକୁ କିଛି ଦାୟିତ୍ୱ ଦେଇଛନ୍ତି। ଆପଣଙ୍କ ଘରେ ମଧ୍ୟ କିଛି ଦାୟିତ୍ୱ ଦେଇଛନ୍ତି ଆପଣଙ୍କୁ, ଆପଣ କେଉଁ କାର୍ଯ୍ୟ କରିବେ ଦାୟିତ୍ୱ ଅଛି ନା ନାହିଁ? ସାଇଜାତର ଯେଉଁ କଥା ଆପଣମାନେ ଅନେକ କଥା ରହିଛି ସେଇ ସାଇଜାତକୁ ନେଇ, ଜାଗା କଥା ଆପଣମାନେ ଜାଣିଛନ୍ତି, ହରଚଣ୍ଡୀ ସାହିର ଜାଗା କଥା ଯେଉଁ କଥା କହୁଥିଲି ଆଜ୍ଞା, ଏଇସବୁ ଜାଗାମାନଙ୍କରେ କିଛି ନା କିଛି କୁହାଯାଇଥାଏ। ଯେପରି ଭାବରେ ବଡ଼ ଆଖଡ଼ା ଜାଗାରେ ସେଠି ଦେବାଦେବୀ ପୂଜା ପୂଜିତ ହେଉଛନ୍ତି, ତାପଙ୍ଗ ଜାଗାରେ ସେଭଳି ଭାବରେ ବାରବାଟୀ ଜାଗାରେ ତ ଆପଣମାନେ ଦେଖିଛନ୍ତି ବାରବାଟୀ ନୃସିଂହ କିପରି ଭାବରେ ପୂଜିତ ହେଉଛନ୍ତି, ତାଙ୍କର ଆଳତୀ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଶୁଣିଛନ୍ତି। ଯେଉଁ ମହାପ୍ରଭୁଙ୍କର ଜାତର କଥା, ସାଇ ଜାତର କଥା ଯେତେବେଳେ ଆସିଥାଏ, ଇଏ ହେଉଛି ଅନନ୍ୟ ପରମ୍ପରା ଆଜ୍ଞା। ଏ ପରମ୍ପରାକୁ କିପରି ଭାବରେ ଜୀବିତ ରହିବ, ଆଉ ଟିକିଏ ଭଲ ଭାବରେ ହେବ, ସେଥିପାଇଁ ଆପଣମାନେ ସମସ୍ତେ ପ୍ରଚେଷ୍ଟା କରିବା ଦରକାର। କାହିଁକି ନା ଉତ୍କଳର ଇଏ ଗୋଟିଏ ପରମ୍ପରା ଆଜ୍ଞା, ଖାଲି ପୁରୀର ପରମ୍ପରା ନୁହଁ, ଇଏ ଓଡ଼ିଶାର ପରମ୍ପରା। ମହାପ୍ରଭୁ ଯେପରି ଭାବରେ ଜଗତରେ, ଏ ଜଗତର ଜାତ କହିଲେ ଅତ୍ରୁତି ହେବ ନାହିଁ। ଏଠାରେ ସିନା ଅଂଶଗ୍ରହଣ କରିଥାନ୍ତି କେବଳ ପୁରୀର ସାଇମାନଙ୍କର, ପୁରୀର ସମସ୍ତ ଜାଗା ଆଖଡ଼ା, କିନ୍ତୁ ଏ ଦାୟିତ୍ୱ ହେଉଛି ସମସ୍ତଙ୍କର। ସମସ୍ତେ ଦାୟିତ୍ୱ ନେଇ ଆଗକୁ ବଢ଼େଇବା ଦରକାର। ସାଇଜାତ ହେଉଛି ମହାପ୍ରଭୁଙ୍କର ସହିତ ନୀତିକାନ୍ତି ସହିତ ଜଡ଼ିତ ଆଜ୍ଞା। ଆମେ ସାଇଜାତକୁ ଏକ ଯାତ୍ରା ମାଧ୍ୟମରେ ନିଅନ୍ତୁ ନାହିଁ। ମହାପ୍ରଭୁ ରାମଲୀଳାକୁ ଯାତ୍ରା କରନ୍ତି। ଆପଣ ଦେଖିଥିବେ ଯେତେବେଳେ ସାହିଯାତର କଥା ଆସେ, ସେ କଥା ତ ଆପଣ ସାଇ ମୁରବୀଙ୍କର ଠାରୁ ଶୁଣିବେ। ଆମେ ଆସନ୍ତୁ ରାମଚରିତ ମାନସରେ ମହାପ୍ରଭୁଙ୍କର ପର୍ଶୁରାମଙ୍କର କଥାଟିକୁ ଶୁଣିବା। କ'ଣ ତାପରେ ବର୍ଣ୍ଣନା କରାଯାଇଛି ନା, ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ବିଶ୍ୱାମିତ୍ର ମିଲେ ପୁନି I, ଆଶିଷ ଦିନ୍ହି ସଖୀ ହର ସାକ୍ଷୀ, ନିଜ ସମାଜ ଲହେ ଗଏ ସହାଇ। ବିଶ୍ୱାମିତ୍ର ମିଲେ ମୁନି I, ପଦ ସରୋଜ ମେଲେ ଦৌ ଭାଇ। ପର୍ଶୁରାମ ସୀତାଙ୍କୁ ଆଶୀର୍ବାଦ ଦେଲେ, ସଖୀମାନେ ଖୁସି ହେଲେ ଏବଂ ସେଠାରେ ବେଶୀ ସମୟ ରହିବା ଠିକ ହେବ ନାହିଁ ଜାଣି ସେ ଚତୁରୀ ସଖୀମାନେ ସୀତାଙ୍କୁ ଧରି ଆପଣା ମଣ୍ଡଳୀକୁ ଚାଲିଗଲେ। ତାପରେ ବିଶ୍ୱାମିତ୍ର ଆସି ସାକ୍ଷାତ କଲେ ଏବଂ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ଆଣି ତାଙ୍କ ଚରଣରେ ଲୋଟାଇ ଦେଲେ। ରାମ ଲଖନୁ ଦଶରଥ କେ ଡୋଟା ତୋ ଡୋଟା, ଦିନି ଆଶିଷ ଦେଖି ଭଲ ଜୋଟା, ରାମ ହିଁ ଚିତଇ ରହେ ଥକି ଲୋଚନ, ରୂପ ପାରମାର ମଦ ମୋଚନ। ବିଶ୍ୱାମିତ୍ର କହିଲେ, ଏହି ରାମ ଲକ୍ଷ୍ମଣ ହେଉଛନ୍ତି ରାଜା ଦଶରଥଙ୍କର ପୁତ୍ର। ଅତି ସୁନ୍ଦର ଦିଶୁଥିବା ଏଇ ଦୁଇ ଭାଇଙ୍କୁ ପର୍ଶୁରାମ ଆଶୀର୍ବାଦ କଲେ। କାମଦେବଙ୍କର ମଦକୁ ବି ବିମର୍ଦ୍ଦନ କରୁଥିବା ଶ୍ରୀରାମଙ୍କର ଅପାର ରୂପ ଦେଖି ତାଙ୍କର ନେତ୍ର ସ୍ତମ୍ଭୀଭୂତ ହୋଇଗଲା। ତାପରେ କ'ଣ? ମା ବହୁରି ବିଲୋକି ବିଦେହ ସନ କହଉ, କାହି ଅତି ଭୀର, ପୁଛିତ କଜାନି ଅଜାନ ଜିମି ବ୍ୟାପଉ କୋପୁ ଶରୀର। ତାପରେ ସବୁ ଆୟୋଜନ ଦେଖି ଜାଣିଲେ ବି ନ ଜାଣିଲା ପରି ହୋଇ ସେ ଜନକଙ୍କୁ ପଚାରିଲେ, ଏଠାରେ ଏତେ ଭିଡ଼ କାହିଁକି ହୋଇଛି? ଏତିକି କହୁ କହୁ ତାଙ୍କ ଶରୀରରେ କ୍ରୋଧ ଛାୟା ଖେଳିଗଲା। ତାପରେ କ'ଣ ନା, ସମାଚାର କହି ଜନକ ସୁନାଏ, ଯେହି କାରଣ ମହୀପ ସବୁ ଆଏ। ସୁନତ ବଚନ ଫିରି ଅନତ ନିହାରେ, ଦେଖ ଚାପଡ଼ ମହି ଡାରେ। ରାଜାଙ୍କର ଆଗମନ କାରଣ କହି ରାଜା ଜନକ ସକଳ ସମାଚାର ଶୁଣାଇଦେଲେ। ଜନକଙ୍କର କଥା ଶୁଣି ପର୍ଶୁରାମ ଅନ୍ୟ ଆଡ଼େ ଚାହିଁ ଦିଅନ୍ତେ ତ ଦେଖିଲେ ଶିବଧନୁ ଦୁଇ ଖଣ୍ଡ ହୋଇ ତଳେ ପଡ଼ିଛି। ଅତି ଶିର ବୋଲେ ବଚନ କଠୋରା, କହୁ ଜଡ଼ ଯତ ଜନକ ଧନୁଷ କେ ତୋରା, ବେଗି ଦେଖାଉ ମୂଢ଼ ନ ତରୁ ଆଜୁ, ଉଲଟହୁଁ ମୋହି ଯହିଁ ଯହିଁ ଦୀର ରାଜୁ। ଆହା, ବାଜୁଛି ଆଜ୍ଞା ପଖୋଜ ବାଦ୍ୟ। ଯୋଉ ବାଦ୍ୟ ଶୁଣିବା ମାତ୍ରକେ କ'ଣ ହୋଇଥାଏ ଆପଣମାନେ ଜାଣିଛନ୍ତି। ସେ ବାଦ୍ୟରେ ଆପେ ଆପେ ଆଜ୍ଞା ଆପଣଙ୍କର ପାଦଟି ଚାଲିବାକୁ ଆରମ୍ଭ କରିବ, ନୃତ୍ୟ କରିବାକୁ ଆରମ୍ଭ ହେବ। ଏସବୁ କଥା ଆଜ୍ଞା ସେ ବାଦ୍ୟର ତାଳେ ତାଳର, ଯେ ବାଦ୍ୟର ତାଳ ତାଳ ଶୁଣିଛି ଆଉ ଜାଣିଛି, ସେ ନିଶ୍ଚିତ ଭାବରେ ବାଜା ବାଜିବ, ନାଚ ହବ ନିଶ୍ଚିତ ଭାବରେ। କେତେ ପ୍ରକାର ନାଚ ଆପଣ ଦେଖିବେ। କାଲି ଦେଖିଛନ୍ତି ରାତି 3ଟା ପର୍ଯ୍ୟନ୍ତ ଆଜି ମଧ୍ୟ ସେଇଭଳି ଭାବରେ ସାଇ ଜାତ ଆଜ୍ଞା ରାତି ପାଇଯିବ। ରାତି ନ ପାଇଲେ କି ଜାତ ମ? ରାତି ପାଇଯିବ। ଆଉ ରାତି ପାଇଗଲା ମାତ୍ରକେ ଜାତ ଠିକ ହେଲା ବୋଲି ଜାଣ। ଯାତ୍ରା ଆପଣ ଦେଖିବାକୁ ଯାଇଥିବେ, ଅଧା ରାତିରୁ ଯଦି ଯାତ୍ରା ସରିଯିବ, ହେ କ'ଣ ହେଲା, ଶୀଘ୍ର ସରିଗଲା। ସେଇଭଳି ଭାବରେ ଆହା ମଲ୍ଲିମାଳର ବାସ୍ନା ବାହାରୁଥିବ, ଆଉ ସେଠାରେ ପ୍ରପାନକ ପଡ଼ିଥିବ, ଆଉ କ'ଣ ତା ସହିତ ସମସ୍ତଙ୍କର ଟାଇ ଟାପରା ଚାଲିଥିବ। ସେ ତାକୁ କିଛି ଛଳରେ କହୁଥିବ, ସେ ଛଳର ପ୍ରତି ଉତ୍ତର ଦେଇ ଆଉ ଜଣେ ଛଳରେ ମଧ୍ୟ କିଛି କହୁଥିବ। ଏସବୁ କଥା ରହିଛି ଆଜ୍ଞା। ଗୋଟେ ଗୋଟେ ଜାଗାରେ ଏଭଳି ଭାବରେ ବ୍ୟବସ୍ଥା କରାଯାଇଥାଏ, ପ୍ରପାନକର ବ୍ୟବସ୍ଥା, ପଣାର ବ୍ୟବସ୍ଥା, ଏସବୁ କଥା ବ୍ୟବସ୍ଥା କରାଯାଇଥାଏ। ବାଦି ସାହିରୁ ଆସିବେ, ଅନ୍ୟ ସାହିରୁ ମୁରବୀମାନେ ଆସିବେ ଦେଖିବା ପାଇଁ, ଚେୟାରରେ ପଡ଼ିଥିବ, ତାଙ୍କୁ ମଲ୍ଲିମାଳ ଦିଆଯାଇ ସ୍ୱାଗତ କରାଯିବ। ପ୍ରପାନକର ବ୍ୟବସ୍ଥା, ପ୍ରପାନକ ଟିକେ ଆଜ୍ଞା ପଣା ପିଅନ୍ତୁ। ଏ ବିଭିନ୍ନ ପ୍ରକାରର ପଣା ଆଜ୍ଞା ରହିଛି, ବିଭିନ୍ନ ପ୍ରକାର ପଣା ଅଛି, ଆପଣମାନେ ଦେଖିଥିବେ। ଜାଇଫଳକୁ ପଡ଼ି ସିଏ ମଧ୍ୟ ପ୍ରପାନକ ହୋଇଥିବ। ତା ସହିତ ବିଭିନ୍ନ ପ୍ରକାରର ଫଳ ରହିଛି, ତାକୁ ମଧ୍ୟ ସରବତ ହେଇଥାଏ। ଆମେ ଦର୍ଶନ କରୁଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି, କିନ୍ତୁ ଯାହାଙ୍କୁ ଦେଖିବା ପାଇଁ ସେଠି ମଧ୍ୟ ବନ୍ଧା ଚାଲିଛି, ଦେଖିବାର ସୁଯୋଗ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଇଏ ବାଜୁଛି କ'ଣ? ହଁ, ମହାପ୍ରଭୁଙ୍କର ବାଦି ଛାୟା ଆପଣମାନେ ଜାଣିଥିବେ, ବୈଜୟନ୍ତୀ ବାଜା, ଟାଉନ୍ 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 ଟାଉନ୍। ବାଦ୍ୟ ଆପଣ ଅପୂର୍ବ ଭାବରେ। ସେଥିପାଇଁ ତ ସାହିଯାତର ପର୍ଶୁରାମଙ୍କର ଶବ୍ଦ ରହିଛି, ଆଉ ଅନେକ କଥା ରହିଛି। ଏସବୁ ଆଜ୍ଞା ଯେଉଁ ଦେଖୁଛନ୍ତି, କିଏ 5 ଥର ପର୍ଶୁରାମ ବନ୍ଦେଇଥିବ, କିଏ 2 ଥର ପର୍ଶୁରାମ ବନେଇଥିବ। ପୁରୁଧା ମାନେ ଯେଉଁ ଅଛନ୍ତି ଆଜ୍ଞା, ଏସବୁ ଆଜ୍ଞା ପର୍ଶୁରାମଙ୍କୁ କ'ଣ କରିଥାନ୍ତି ନା ପ୍ରଶିକ୍ଷିତ କରିଥାନ୍ତି। ଏଇଭଳିଆ ନାଚିବ, ବାଦ୍ୟଟା ନା ଏ ହେଲାନି, ଏଭଳି ଭାବରେ ବଜେଇବ, ଏଭଳି ଭାବରେ ମଧ୍ୟ କହିଥାନ୍ତି। ବାଦ୍ୟକୁ ଦେଖୁଛନ୍ତି ତ ବାଦ୍ୟକୁ ମଧ୍ୟ କିପରି ଭାବରେ କର୍ଣ୍ଣଗୋଚର ଆପଣଙ୍କୁ ମଧ୍ୟ ହେଉଥିବ ବାଦ୍ୟଟା। ବାଦ୍ୟର ଯେଉଁମାନେ ବାଦ୍ୟ ଜାଣିଥାନ୍ତି ଆଜ୍ଞା, ସେ ପାଟିରେ ସାଉଣ୍ଡ ଏପରି ଭାବରେ ବାଦ୍ୟ କରିବେ, କହିବେ ଆପଣ କହିବେ ଆଶ୍ଚର୍ଯ୍ୟଚକିତ ହେଇଯିବେ, ଏ ବାଜା ବାଜୁଛି ନା ଇଏ ମୁଖ ଦ୍ୱାରା ଇଏ ସାଉଣ୍ଡ କରୁଛନ୍ତି, ଆପଣ ଜାଣିପାରିବେନି। ଅନେକ ବାଦ୍ୟ ଅଛି, ଯେପରି ଭାବରେ ସମସ୍ତଙ୍କର ବାଦ୍ୟ ଅଲଗା ଅଲଗା। ପର୍ଶୁରାମଙ୍କର ବାଦ୍ୟ ଅଲଗା, ରାବଣ ବାଦ୍ୟ ଅଲଗା, ତା ସହିତ ନାଗାଙ୍କର ବାଦ୍ୟ ଅଲଗା, ସବୁ ବାଦ୍ୟ ଅଲଗା। କାହିଁକିନା ବାଦ୍ୟ ଅନୁସାରେ ନାଚ ହବ ନା, ଛନ୍ଦ ଅନୁସାରେ ଗୀତ। ଯେପରି ଭାବରେ ସେଭଳି ଭାବରେ ତାଳ, ଯେଉଁ ତାଳ, ଏକ ତାଳ, ଦୁଇ ତାଳ, ତିନି ତାଳ, ଏସବୁ ତାଳ ରହିଛି ନା, ସେ ତାଳ ଅନୁସାରେ ସେ ବାଦ୍ୟ ବାଜିଥାଏ, ଆଉ ତାଳ ଅନୁସାରେ ପାଦଟି ମଧ୍ୟ ପଡ଼ିଥାଏ। ଆହା, ସେପଟେ ଆଜ୍ଞା ଦେଖୁଛନ୍ତି ତ ପର୍ଶୁରାମଙ୍କର ଯେଉଁ ମେଢ଼ ବନ୍ଧା ଯାଉଛି, ତାକୁ ମଧ୍ୟ ମଝିରେ ମଝିରେ କ'ଣ କରାଯାଇଥାଏ, ଭିଡ଼ା ଯାଇଥାଏ। ମୁକୁଟଟିକୁ ଭଲ ଭାବରେ ସୁସଜ୍ଜିତ କରାଯାଉଛି। ସବୁଠି ଆଜ୍ଞା ପଣା ପାଣିର ବ୍ୟବସ୍ଥା, ଇଏ ସବୁ କିପରି ଭାବରେ ଆପଣ ଖାଲି ସାହିରେ ବୁଲିଯିବେ, ଆପଣ ଖାଲି ପଣା ପିଇ ପିଇ ଆଜ୍ଞା ପେଟ ଆପଣଙ୍କର ଫୁଲ ହେଇଯିବ, ଖାଇବା ଦରକାର। ବିଭିନ୍ନ ପ୍ରକାରର ପ୍ରପାନକର ବ୍ୟବସ୍ଥା ରଖାଯାଇଛି। ଯେତେବେଳେ କଥା ଆସେ ପର୍ଶୁରାମଙ୍କର କଥା, ଆଜିଟି ପର୍ଶୁରାମଙ୍କର କଥାର ପ୍ରସଙ୍ଗ, ରାମ ଲକ୍ଷ୍ମଣଙ୍କର, ଭରତ ଶତ୍ରୁଘ୍ନଙ୍କର, ସୀତାମାତାଙ୍କର ପ୍ରସଙ୍ଗ ମଧ୍ୟ ରହିଛି। କିନ୍ତୁ ରାମ ଲକ୍ଷ୍ମଣଙ୍କର ଯେପରି ଭାବରେ ସେପରି ଭାବରେ ପର୍ଶୁରାମଙ୍କର ଭୂମିକା ରାମଚରିତ ମାନସରେ କହୁଛନ୍ତି, ଅତ୍ୟନ୍ତ କ୍ରୋଧ ହୋଇ ସେ କଠୋର ଶବ୍ଦରେ କହିଲେ, ରେ ମୂର୍ଖ ଜନକ, ଏ ଧନୁର କିଏ ଭାଙ୍ଗିଲା କହ, ତାକୁ ମତେ ଶୀଘ୍ର ଦେଖାଅ।
ନାହିଁ ତ ରେ ମୂଢ଼, ଯେ ପର୍ଯ୍ୟନ୍ତ ତୋ ରାଜ୍ୟରେ ବିସ୍ତୃତ, ଯେ ପର୍ଯ୍ୟନ୍ତ ତୋ ରାଜ୍ୟ ବିସ୍ତୃତ ହୋଇଛି ସେ ପର୍ଯ୍ୟନ୍ତ ମୁଁ ପୃଥିବୀକୁ ଓଲଟାଇ ଦେବି। ଏକଥା ଉଚ୍ଚାରଣ ଯେତେବେଳେ କରିଛନ୍ତି ପର୍ଶୁରାମ, ପର୍ଶୁରାମ ଏଇଭଳି ଭାବରେ କହିବା ପରେ ପରେ ଅତି ଡରୁ ଉତ୍ତରୁ ଦେ ତ ନୃପ ନାହିଁ, କୁଟିଲ ଭୂପ ହରସେ ମନ ମାହି। ସୁରମୁନି ନାଗ ନଗର ନର ନାରୀ, ସୋହି ସକଲ ଡ୍ରାସ ଉରୁ ଭାରି। ରାଜା ଅତ୍ୟନ୍ତ ଡରିଗଲେ, ସେ କିଛି ଉତ୍ତର ଦେଇପାରିଲେ ନାହିଁ। ଏହା ଦେଖି ଖଳ ରାଜାମାନେ ଖୁସି ହୋଇଗଲେ। ଦେବତା, ମୁନି, ନାଗ, ଗନ୍ଧର୍ବବାସୀ, ନରନାରୀ ସମସ୍ତେ ଚିନ୍ତାରେ ପଡ଼ିଲେ। ସମସ୍ତେ ହୃଦୟରେ ଛାନିଆ ପଶିଗଲା। ମନ ପଛିତାତି ସିୟ ମହିତାରୀ, ବିଧି ଅବଶିରେ ବାତ ବିଚାରୀ। ଭୃଗୁପତି କର ସୁହାଉ ମୁନି ସୀତା, ଅରଧନି ସେ ମେଷ କପଲ ସମବିତା। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରନ୍ତୁ। ସୀତାଙ୍କର ମାତା ମନେ ମନେ ପଶ୍ଚାତାପ କରନ୍ତି, ହାୟ, ହୋଇଯାଇଥିବା କାମଟାକୁ ବିଧାତା ଏତେ ବିଗାଡ଼ି ଦେଲା। ପର୍ଶୁରାମଙ୍କ ସ୍ୱଭାବ ଶୁଣି ସୀତାଙ୍କୁ ଅର୍ଦ୍ଧନିମେଷ ବି କଳ୍ପ ପରି ଜାଣି ଜଣାଗଲା। ଏ କଥା ଶୁଣି ଯିଏ ନାହିଁ କିଏ ସିଏ ଚିନ୍ତାରେ ପଡ଼ିଯିବ ଆଜ୍ଞା। ସମସ୍ତେ ଭୟଭୀତ ହୋଇଗଲେ ଦେଖି, ଏବଂ ସୀତା ମଧ୍ୟ ଡରିଗଲେ ଜାଣି ହୃଦୟରେ କୌଣସି ହର୍ଷ ବା ବିଷାଦ ନ ଦେଖି ଶ୍ରୀରାମ କହିଲେ। ଶ୍ରୀରାମ କ'ଣ କହିଲେ? ନାଥ ଶମ୍ଭୋଧନୁ ଭଜନିହାରା, ହୋହି କେଉ କେକ ଦାସ ତୁମ୍ହାରା। ଆୟୁ ସେ କାହୁ କରହିଆ ନିଜ ମୋହି, ସୁନି ରିସାଓ ବୋଲି ମନ ମୁନି କୋଇ। କହୁଛନ୍ତି ଯୋଉ କଥା କଣ କହୁଛନ୍ତି ନା, ମହାପ୍ରଭୁଙ୍କର ଯୋଉ କଥାଟିକୁ ହେ ନାଥ, ଅତି ସରଳ ସହିତ ସେ ରାମଚନ୍ଦ୍ର କହୁଛନ୍ତି, ହେ ନାଥ, ଆପଣଙ୍କର କେହି ଜଣେ ସେବକ ହିଁ ଶିବଧନୁ ଭାଙ୍ଗିଥିବ, ଆପଣ କ'ଣ ଆଜ୍ଞା ମୋତେ କରୁନାହାନ୍ତି କାହିଁକି? ଏହା ଶୁଣି କ୍ରୋଧିତ ପର୍ଶୁରାମ ଅଧିକ କ୍ରୋଧିତ ହୋଇଗଲେ। ସେବକ ସେବକୁ ସୋଜୋ କରେ ସେବକାଇ, ଅତି କରନୀୟ କରି କରି ଲଗା ଲରାଇ। ସୁନହୁ ରାମ ଯେହି ସେବ ଧନୁ ତୋରା, ସହସ ବାହୁ ସମ ସୋରିପୁ ମୋରା। ସେ ସେବା କାର୍ଯ୍ୟ କରେ ସେ ସେବକ, ସେବରୁ ସୋଜରୁ କରେ ସେବକାରୀ। ମହାପ୍ରଭୁ ଆହା ଅପୂର୍ବ କଥା ପର୍ଶୁରାମ କହୁଛନ୍ତି। ଶତ୍ରୁର କର୍ମ କରିବା ଅର୍ଥ ତ ଯୁଦ୍ଧ କରିବା। ତେଣୁ ହେ ରାମ ଶୁଣି, ଯେଉଁ ଲୋକ ଶିବଧନୁ ଭାଙ୍ଗିଛି ସେ ହେଉଛି ମୋର ସହସ୍ର ବାହୁ ଅର୍ଜୁନ ସମାନ ଶତ୍ରୁ। ସୋ ବିଲଗାଇ ଦିହାଇ ସମାଜା, ନତ ମାରେ ଯୋ କହି ସବ ରାଜା। ସୁନି ମୁନି ବଚନ ଲଖନ ମୁସୁକାନେ।
ଲଖନ ମୁସୁକାନେ ବୋଲେ ପରଶୁ ଧରହି ଅପମାନେ। ସେ ଲୋକ ଏହି ଜନ ସମାଜରୁ ଆସି ଅଲଗା ଠିଆ ହେଉ, ନଚେତ୍ ଏସବୁ ରାଜା ମୃତ୍ୟୁ ସୁନିଶ୍ଚିତ। ମୁନିଙ୍କର ବଚନ ଶୁଣି ଲକ୍ଷ୍ମଣ ଟିକିଏ ମୁରୁକି ହସି ଦେଇ ପରଶୁରାମଙ୍କୁ ଅନେଇ ଦେଲା ପରି କହିଲେ, କ'ଣ କହିଲେ? ଏହେ, ବହୁ ଧନୁ ଆମେ ଭାଙ୍ଗିଛୁ ମ, ଛୋଟବେଳେ କେତେ ଧନୁ ଭାଙ୍ଗିଛୁ। ବହୁ ଧନ ହିଁ ତୋଡ଼ି ଲଗଲାହି କବହୁ ନ ଶିରିଷ କିହ୍ନ ଗୋସାଇ, ଏହି ଧନୁ ପର ମମତା କେହି କେହୁ ସୁନିରିସହୁ କହ ଭୃଗୁକୁଲେ ସୁକେତୁ। ହେ ଗୋସାଇ, ପିଲାଦିନେ ଆମେ ଏପରି ବହୁ ଧନ ଭାଙ୍ଗିଛୁ, କିନ୍ତୁ ଆପଣ ତ କେବେ ବି କ୍ରୋଧ କରିନାହାନ୍ତି। ଏଇ ଧନୁଟା ପାଇଁ ଆପଣ ଏତେ ମମତା କ'ଣ ପାଇଁ? ଆହା, ସେ ପରଶୁରାମଙ୍କର କଥା ପ୍ରସଙ୍ଗ ଆଜ୍ଞା। ଫୁଲ ପଡୁଛି ଆଜ୍ଞା, ବାଜା ବାଜୁଛି, ଫୁଲ ପଡୁଛି, ପାଦ ଉଠୁଛି, ହାତ ଚାଲୁଛି। ପରଶୁରାମଙ୍କୁ ଧରି, ପରଶୁ ଧରି ପରଶୁରାମ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି, ତାଙ୍କର ବୀରଦର୍ପର ଠାଣିକୁ ଦେଖାଉଛନ୍ତି ଆଜ୍ଞା। ଆପଣମାନେ ଦେଖୁଛନ୍ତି ତ ଏ ସାଇଜାତ ଭାଇ, ଏଠାରେ ଅପୂର୍ବ କଥା ଏଠାରେ ଶୁଣିବାକୁ ପାଇବେ ଆପଣ। ଆହା, ଦେଖୁଛନ୍ତି ତ କିପରି ଭାବରେ କୋଉଠି ରହିବ ଆଖି, କୋଉଠି ରହିବ ତାଙ୍କର ଠାଣି। ଏ ମୁକୁଟଟି ଯେତିକି ଭାରି, ତାକୁ ନେଇ ମୁଣ୍ଡଟିକୁ ହଲାଇବା ଏତେ ସହଜ ନୁହଁ ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ଆଗେ ବାଜା ପଛରେ ବାଜା, ମଝିରେ ଚାଲୁଛନ୍ତି ଆଜ୍ଞା ପରଶୁରାମଙ୍କର ବାଜା। ମୁଁ ରାମ ନା କେ ରାମ, ଜାନୁ ଘଣ୍ଟା ପରଶୁରାମ, ଏଭଳି ଭାବରେ ଅନେକ ଡାକରା ଆଜ୍ଞା ଆପଣମାନେ ଶୁଣିବେ। ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବର ଏ ଜାତ ଆଜ୍ଞା ଚାଲିବ, ରାତି ପାଇବ, ଜାତ ଚାଲିବ, ମଉଜ ଆପଣମାନେ ନଉଥିବେ ଆଜ୍ଞା। ଏଠାରେ ଅନେକ ପ୍ରକାର ଦୃଶ୍ୟ ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଆସନ୍ତୁ ଆମେ ବାଲିସାହି ଆଖଡ଼ାରୁ, ଯେହେତୁ ବାଲିସାହି ହରଚଣ୍ଡୀ ସାହିର ଆଜି ବାଲିସାହି ହେଉଛନ୍ତି, ବାଲିସାହି କିପରି ଭାବରେ ପ୍ରସ୍ତୁତ ହୋଇଛନ୍ତି ଆସନ୍ତୁ ଶ୍ରବଣ କରିବା ସେଇ ବାଲିସାହିର ସେ ମୁରବୀମାନଙ୍କର ଠାରୁ। ଆଉ ସେଠାରେ ମୋର ବଡ଼ ଭାଇ ବିରାଜମାନ କରିଛନ୍ତି ଶେଷଦେବଙ୍କର ଭାଇଙ୍କର ମୁଖାରବିନ୍ଦରୁ ତାଙ୍କର ତତ୍ତ୍ୱାବଧାନରେ। ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ସେ ସାଇଜାତର ମୁରବୀମାନଙ୍କର ଠାରୁ କିଛି କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।